ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର 22 ଅଧ୍ୟାୟ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ଫାଲ୍ଗୁନୀ ଫେରୁଛନ୍ତି। 12 ବର୍ଷର ନୀରବ ତପସ୍ୟା ପରେ ଦ୍ରୌପଦୀର ଐକାନ୍ତିକ ପ୍ରେମଲାଭ ଆଶାରେ ସେ ଫେରୁଛନ୍ତି। ପାତାଳପୁରୀରେ ଥାଉ ତାଙ୍କର ପତ୍ନୀ ନାଗକନ୍ୟା ଉଲ୍ଲୁପୀ, ମଣିପୁରରେ ଥାଉ ପତ୍ନୀ ଚିତ୍ରାଙ୍ଗଦା, କଳିଙ୍ଗ ଦେଶରେ ଥାଉ ପତ୍ନୀ ଆର୍ଯ୍ୟା। ସେମାନଙ୍କୁ ପଛରେ ପକାଇ ଫାଲ୍ଗୁନୀ ଫେରୁଛନ୍ତି ତ? କାହା ପାଇଁ ଫେରୁଛନ୍ତି ଫାଲ୍ଗୁନୀ? କାହା ପାଇଁ ରୂପସୀ ପତ୍ନୀମାନଙ୍କୁ ବିରହ ଜ୍ୱାଳାରେ ଛଟପଟ କରି ଫେରୁଛନ୍ତି ମୋର ସ୍ୱାମୀ? ମୋରି ପାଇଁ, ମୋରି ପାଇଁ। ଫାଲ୍ଗୁନୀ ବୀର ପୁରୁଷ, 99 ପତ୍ନୀ ସେ ବରଣ କରନ୍ତୁ, ମୁଁ ସେଥିରେ କାହାକୁ ଈର୍ଷା କରିବି ନାହିଁ। ଫାଲ୍ଗୁନୀଙ୍କ ଉପରେ ଅଭିମାନ ବି କରିବି ନାହିଁ। ଫାଲ୍ଗୁନୀଙ୍କ ପାଖରେ ମୁଁ ତ କୃଷ୍ଣା, ଇନ୍ଦ୍ରପ୍ରସ୍ଥର ରାଣୀ। ଇନ୍ଦ୍ରପ୍ରସ୍ଥରେ ମୋର ସପତଣୀ ନାହାନ୍ତି। ଇନ୍ଦ୍ରପ୍ରସ୍ଥର ନାୟିକା ପାଣ୍ଡବ ପତ୍ନୀ ମୁଁ କୃଷ୍ଣା। ପ୍ରତୀକ୍ଷା ପୁଣି ପ୍ରିୟର ପ୍ରତୀକ୍ଷା ଯେତିକି ସୁଖକର ସେତିକି କ୍ଳାନ୍ତିକର। ମୁଁ ସଜାଉଛି ଫାଲ୍ଗୁନୀଙ୍କର କକ୍ଷକୁ, ତାଙ୍କର ଉଦ୍ୟାନକୁ, ତାଙ୍କର ପାଠାଗାର, ବୈଠକ ଗୃହ, ଉପାସନା ଗୃହ, ପ୍ରମୋଦ ଗୃହ, ସମଗ୍ର ରାଜାପ୍ରାସାଦକୁ, ଯେଉଁଠି ଫାଲ୍ଗୁନୀଙ୍କର ନୀଳକମଳର ଦୃଷ୍ଟି ପଡ଼ିବ ସେ ସ୍ଥାନକୁ। ପୁଣି ସଜାଇଛି ନିଜକୁ ଫାଲ୍ଗୁନୀଙ୍କର ପସନ୍ଦ ଓ ରୁଚି ଅନୁସାରେ। ପାକଶାଳାରେ ସଜାଇ ରଖିଛି ସରଞ୍ଜାମ। ଫାଲ୍ଗୁନୀଙ୍କୁ ଯାହା ଭଲ ଲାଗେ ସବୁ ସଜାଡ଼ି ରଖିଛି। ଯେତେ ଯାହା ସଜାଡ଼ିଲେ ବି ମନ ମାନୁନାହିଁ। ବିରକ୍ତ ହେଉଛି ମୁଁ ମାୟା ଉପରେ। ମାୟାର କେଜାଣି କି ଅଦ୍ଭୁତ ଖିଆଲ। ନବନିର୍ମିତ ଏକ ପ୍ରାସାଦରେ ସେ ଫାଲ୍ଗୁନୀଙ୍କ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରୁଛି। ବାସର ଗୃହ ପରି ସଜାଇଛି ଏକ କକ୍ଷ। ଫାଲ୍ଗୁନୀ କ'ଣ ନୂଆ ମଣିଷ ହୋଇ ଫେରୁଛନ୍ତି ଯେ ମୁଁ ତାଙ୍କୁ ସେଇ ନବନିର୍ମିତ ଉଆସରେ ଭେଟିବି? ସତରେ ଫାଲ୍ଗୁନୀଙ୍କୁ ନୂଆ କରି ଭେଟିବା ଭଳି ମନେ ହେଉଛି। ମନ ତଳେ ଅନୂଢ଼ା କିଶୋରୀର ରୋମାଞ୍ଚ। ବିରହ ପରେ ମିଳନର ଆନନ୍ଦ ଯେ ଏତେ ବେଶୀ ତା ବିରହ ନଥିଲେ ବୁଝିଥାନ୍ତି କିପରି? ରାଜ୍ୟସାରା ଉତ୍ସବର ଆୟୋଜନ ହୋଇଛି। ଅନେକ ଦେଶର ରାଜା ମହାରାଜାଙ୍କୁ ନିମନ୍ତ୍ରଣ କରାହୋଇଛି। ଉତ୍ସବର ଆଡ଼ମ୍ବର ଦେଖି ମୁଁ ମନେ ମନେ ଭାବୁଛି, ଏ ଯେମିତି ଫାଲ୍ଗୁନୀଙ୍କ ସହ ମୋର ବିବାହ ଉତ୍ସବ। ନିଜକୁ ନବବଧୂ ପରି ମୁଁ ସଜାଇଛି। ଫାଲ୍ଗୁନୀ ଯେପରି ନ ଭାବନ୍ତୁ ଯେ ଏ ଭିତରେ 12 ବର୍ଷ ଗତ ହୋଇଛି ଏବଂ ମୋର ବୟସ 12 ବର୍ଷ ବଢ଼ିଛି। ଫାଲ୍ଗୁନୀଙ୍କ ରାଜ୍ୟ ପ୍ରବେଶର ବାଦ୍ୟ ଶୁଭିଲାଣି। ବାଦ୍ୟର ତାଳେ ତାଳେ ମୋ ହୃଦୟ ବି ନାଚୁଛି, ସ୍ପନ୍ଦିତ ହେଉଛି। ମାୟା ହସି ହସି ଆସୁଛି, ହାତରେ ଅର୍ଘ୍ୟ ଥାଳି। ସ୍ୱାମୀଙ୍କର ପଦବନ୍ଦନା କରି ପାଛୋଟି ଆଣିବାକୁ ହେବ। ମୋ ହାତକୁ ମାୟା ଅର୍ଘ୍ୟ ଥାଳି ବଢ଼ାଇ ଦେଲା। ରତ୍ନ ଥାଳିରେ ଦୁଇଟି ଗଜରା ହାର। କାହା ପାଇଁ? ଫାଲ୍ଗୁନୀଙ୍କ ସହ ଆଉ କିଏ ଆସୁଛି? ତାଙ୍କର ସଖା କୃଷ୍ଣ, ବଳରାମ? ମୋ ଆଖିର ଭାଷା ପଢ଼ି ମାୟା କହିଲା, ହୁଅନ୍ତୁ ପଛକେ ସପତଣୀ, ଅନ୍ୟ କେହି ତ ନୁହନ୍ତି, ସଖା ଶ୍ରୀକୃଷ୍ଣଙ୍କ ଗେହ୍ଲା ଭଉଣୀ ସୁଭଦ୍ରା। ତମ ମନରେ ଯେତେ ରାଗ ଅହଙ୍କାର ଥାଉ ପଛକେ, ତା କ'ଣ ଆଉ ଘରେ ପଶୁ ପଶୁ ଜଣାଇଦେବ? କ'ଣ ଭାବିବେ ରାଜ୍ୟବାସୀ, ପୁଣି କ'ଣ ଭାବିବେ ସଖା ଶ୍ରୀକୃଷ୍ଣ? ସପତଣୀକୁ ବି ତମେ ଫୁଲହାର ଦେଇ ବନ୍ଦାଇ ଆଣିବ, ବାସର ଗୃହରେ ସ୍ୱାମୀଙ୍କ ପାଖରେ ନେଇ ଛାଡ଼ି ଆସିବ। ଏତିକି କ'ଣ ଯାଜ୍ଞସେନୀ ପାରିବେ ନାହିଁ? ଏତିକି ବେଳେ ବୁଝିଲି ଫାଲ୍ଗୁନୀଙ୍କ ସ୍ୱାଗତ ଉତ୍ସବର ଆଡ଼ମ୍ବର କ'ଣ ପାଇଁ। ନବନିର୍ମିତ ପ୍ରାସାଦରେ ମୋ ପାଇଁ ନୁହେଁ, ସୁଭଦ୍ରା ପାଇଁ ବାସର ଶେଯ ସଜା ହୋଇଛି ବୋଲି ବୁଝିପାରିଲି। ଅଥଚ ମୁଁ ଆପେ ଆପେ ନିଜକୁ ନବବଧୂ ପରି ସଜାଇ ବସିଛି, ଲଜ୍ଜା ସଙ୍କୋଚ ଛାଡ଼ି। ନିଜକୁ ଧିକ୍କାରି ବେଶଭୂଷା ଖୋଲିଦେଲି। ରାଗରେ ଥରି ଥରି ପଚାରିଲି, ମାୟା, ଫାଲ୍ଗୁନୀଙ୍କର ଏତେ ସାହସ କେମିତି ହେଲା? ବଡ଼ ଭାଇଙ୍କ ବିନା ଅନୁମତିରେ ସେ ଦ୍ୱାରକାରେ ସୁଭଦ୍ରାଙ୍କୁ ବିବାହ କଲେ, ପୁଣି ସୁଭଦ୍ରାଙ୍କୁ ଧରି ଇନ୍ଦ୍ରପ୍ରସ୍ଥ ଆସୁଛନ୍ତି କେଉଁ ମୁହଁରେ? ମାୟା ଚପଳ ହାସ୍ୟର ଛଟା ଖେଳାଇ କହିଲା, ସଖୀ, ଫାଲ୍ଗୁନୀଙ୍କୁ ତମେ ଏଯାଏଁ ବି ଚିହ୍ନିଲ ନାହିଁ? ଭାଇଙ୍କ ବିନା ଅନୁମତିରେ ସେ ଏସବୁ କରିବା କ'ଣ ସମ୍ଭବ? ଯୁଧିଷ୍ଠିରଙ୍କ ଅନୁମତି ନେବା ପାଇଁ ଶ୍ରୀକୃଷ୍ଣ ନିଜେ ଆସିଥିଲେ। ଯୁଧିଷ୍ଠିରଙ୍କ ଅନୁମତି ପାଇବା ପରେ ହିଁ ଫାଲ୍ଗୁନୀ ସୁଭଦ୍ରାଙ୍କୁ ବିବାହ କରି ଫେରି ଆସୁଛନ୍ତି। ଅଭିମାନ ହେଲା କୃଷ୍ଣଙ୍କ ଉପରେ। ନିଜ ଭଉଣୀକୁ ମୋର ସପତଣୀ କରିବା ପାଇଁ ତେବେ ସେ ଆସିଥିଲେ ଯୁଧିଷ୍ଠିରଙ୍କ ପାଖକୁ। ମୋ ପାଇଁ ଉପଯୁକ୍ତ ବାନ୍ଧବୀଟିଏ ଖୋଜିଦେବେ ବୋଲି ପରୋକ୍ଷରେ ମୋତେ ଇଙ୍ଗିତ ଦେଇଥିଲେ। ଅଥଚ ଫାଲ୍ଗୁନୀ ମୋର ସମ୍ମତି ଅସମ୍ମତିକୁ ତ ଅପେକ୍ଷା କଲେ ନାହିଁ। ଭାଇଙ୍କ ଅନୁମତି ନେବାବେଳେ ମୋତେ ଥରେ ସମ୍ବାଦ ବି ଦେଲେ ନାହିଁ ଯେ 12 ବର୍ଷର ତପସ୍ୟା ପରେ ମୋ ପାଇଁ ସେ ଏମିତି ଏକ ଦୁର୍ଲଭ ଉପହାର ସଙ୍ଗରେ ଆଣି ଆସୁଛନ୍ତି ବୋଲି।
ଫାଲ୍ଗୁନୀଙ୍କ ସୁଭଦ୍ରା ବିବାହର ବିବରଣୀ ମାୟାଠାରୁ ଶୁଣିଲି। ଯଦି ସୁଭଦ୍ରା ଅନ୍ୟ ରାଜକନ୍ୟାଙ୍କ ଭଳି ଫାଲ୍ଗୁନୀଙ୍କ ପ୍ରେମରେ ଆତୁରା ହୋଇ ତାଙ୍କ ପତ୍ନୀ ହେବା ପାଇଁ ଭିକ୍ଷା କରିଥାନ୍ତା, ତେବେ ମୋର ଦୁଃଖ ବଦଳରେ ଗର୍ବ ହୋଇଥାନ୍ତା ମନରେ। ମୋ ସ୍ୱାମୀ ଯେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ, ଏକଥା କ'ଣ ମୋର ଗର୍ବର ବିଷୟ ନୁହେଁ? ଅଥଚ ଘଟଣାଟା ଯେ ଏକେବାରେ ଭିନ୍ନ ଏବଂ ଅତୀବ ଲଜ୍ଜାକର। ସୁଭଦ୍ରାଙ୍କ ପ୍ରଥମ ଦର୍ଶନରେ ହିଁ ଫାଲ୍ଗୁନୀ ତାଙ୍କ ପ୍ରେମରେ ପଡ଼ିଗଲେ। ପ୍ରେମରେ ଏପରି ଅନ୍ଧ ହୋଇଗଲେ ଯେ ସ୍ୱୟଂବର ପର୍ଯ୍ୟନ୍ତ ବି ଅପେକ୍ଷା କଲେ ନାହିଁ। ସ୍ୱୟଂବରରେ କାଳେ ସୁଭଦ୍ରା ତାଙ୍କୁ ବରଣ ନ କରି ଅନ୍ୟ କାହାକୁ ବରଣ କରିବ, ସେହି ଭୟରେ ବଳାତ୍କାର କରି ସୁଭଦ୍ରାଙ୍କୁ ହରଣ କରିନେଲେ। ପୂଜା ଅର୍ଚ୍ଚନା ପାଇଁ ରୈବତ ପର୍ବତକୁ ଯାଇଥାନ୍ତି ସୁନ୍ଦରୀ ସୁଭଦ୍ରା। ଶ୍ରୀକୃଷ୍ଣଙ୍କ ପାଖରୁ ଆଗରୁ ଖବର ପାଇ ରଥ ପ୍ରସ୍ତୁତି କରି ରହିଥାନ୍ତି ଫାଲ୍ଗୁନୀ। ପୂଜାରିଣୀ ରାଜକନ୍ୟାକୁ ରଥ ଉପରକୁ ଉଠାଇ ନେଲେ ଫାଲ୍ଗୁନୀ। ରଥ ଛୁଟାଇ ଅଦୃଶ୍ୟ ହୋଇଗଲେ। ଭଉଣୀକୁ ଏପରି ଭାବେ ହରଣ କରି ନେବା ପାଇଁ ପୁଣି ସାହାଯ୍ୟ କଲେ ସଖା ଶ୍ରୀକୃଷ୍ଣ। ନିଜ ରଥଟିକୁ ମଧ୍ୟ ଅର୍ଜୁନକୁ ଦେଇଥିଲେ। ପୁଣି ବଳରାମଙ୍କର କ୍ରୋଧକୁ ମଧ୍ୟସ୍ଥତା କରି ଶାନ୍ତ କରାଇଲେ ଏବଂ ଯୁଧିଷ୍ଠିରଙ୍କ ଅନୁମତି ନେବା ପାଇଁ ଇନ୍ଦ୍ରପ୍ରସ୍ଥ ବି ଧାଇଁ ଆସିଲେ। ଏଭଳି ପ୍ରେମ ବିବାହ ପରେ ଆଉ ଫାଲ୍ଗୁନୀଙ୍କ ପାଖରେ କୃଷ୍ଣର ଆବଶ୍ୟକତା କ'ଣ? କୃଷ୍ଣ ତ ଶ୍ୟାମାଙ୍ଗିନୀ, ତାର କି ସୌନ୍ଦର୍ଯ୍ୟ! ଶୁଣିଛି ସୁଭଦ୍ରା ଗୋରୀ, କୌମୁଦୀ ଭଳି ଦେହର ରଙ୍ଗ, ନବନୀତ କୋମଳ ଅଙ୍ଗସୌଷ୍ଠବ, ତମାଳଲତା ଭଳି ତରଙ୍ଗିତ ତନୁବଲ୍ଲରୀ, ପଦ୍ମପାଖୁଡ଼ା ଭଳି ପାଦ କରତଳ, ନିମ୍ବଫଳ ଭଳି ଅଧର, ନୀଳକଇଁର ନମ୍ର ମଧୁର ଚକ୍ଷୁତାରକା। ନା, ଆଉ ସହି ହେଉନାହିଁ। ସୁନ୍ଦରତମ ପୁରୁଷ କୃଷ୍ଣଙ୍କର ଯେ ଭଉଣୀ, ତା ପାଇଁ ସାରା ସଂସାରରେ ଉପମା କେବଳ ସେ ନିଜେ। ମୁଁ ତା ପାଖରେ ଛାର ପରିଚାରିକା ଭଳି ଦିଶିବି କି ନା ସନ୍ଦେହ। ଇନ୍ଦ୍ରପ୍ରସ୍ଥରେ ସୁଭଦ୍ରା ଯଦି ଫାଲ୍ଗୁନୀଙ୍କ ଆଖି ଆଗରେ ରହେ, ତେବେ ଫାଲ୍ଗୁନୀ ମୋତେ ଆଡ଼ ଆଖିରେ ବି ଚାହିଁବେ ନାହିଁ। ଏପର୍ଯ୍ୟନ୍ତ ମନରେ ଗୋଟାଏ ଅହଙ୍କାର ଥିଲା ନିଜର ରୂପ ପାଇଁ, ବ୍ୟକ୍ତିତ୍ୱ ପାଇଁ। ଧାରଣା ଥିଲା ମୋତେ ପାଇବା ପରେ କୌଣସି ପୁରୁଷ ଅନ୍ୟ ନାରୀକୁ ପ୍ରେମ କରିନପାରେ। ମୋ ସହିତ ଏ ପୃଥିବୀର କୌଣସି ନାରୀ ତୁଳନୀୟ ହୋଇନପାରନ୍ତି। ମୋର ଏଭଳି ଅହଙ୍କାର ପାଇଁ ମୋର ବା ଦୋଷ କ'ଣ? ଜନ୍ମକାଳରୁ ମୋତେ ଯିଏ ଦେଖିଛି ସମ୍ମୋହିତ ହୋଇଛି। ମୋତେ ପାଇବା ପାଇଁ ପ୍ରାଣପାତ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି। ସ୍ୱୟଂବର ସଭାରେ ପ୍ରତ୍ୟେକ ରାଜପୁତ୍ରଙ୍କର ଦୟନୀୟ ଅବସ୍ଥା ଦେଖିବା ପରେ ମୋର ଅହଙ୍କାର ଦୃଢ଼ୀଭୂତ ହେବା ସ୍ୱାଭାବିକ। ଏପରିକି ଶ୍ରୀକୃଷ୍ଣଙ୍କର ସୁନ୍ଦର ଆଖି ଦୁଇଟା ମୋତେ ଦେଖିଲେ ମୁଗ୍ଧ ଚାହାଣୀରେ ଆହୁରି ମନୋରମ ହୋଇଉଠିବାର ମୁଁ ଲକ୍ଷ୍ୟ କରିଛି। ତାହା ହିଁ ତ ମୋର ଅହଙ୍କାରକୁ ଚରମ ସୀମାରେ ପହଞ୍ଚାଇଛି। ଅଥଚ ସୁଭଦ୍ରା ଆଜି ମୋର ଦର୍ପ ଚୂର୍ଣ୍ଣ କରିଦେଇଛି। ଶୁଣିଥିଲି ଅଲୌକିକ ଶକ୍ତିମୟ ଶ୍ରୀକୃଷ୍ଣ କାହାରି ଅହଙ୍କାରକୁ ସହ୍ୟ କରନ୍ତି ନାହିଁ। ବୋଧହୁଏ ମୋର ଅହଙ୍କାରର ଟେର ସେ ପାଇଛନ୍ତି ଏବଂ ନିଜ ଭଉଣୀ ଦ୍ୱାରା ହିଁ ମୋର ଦର୍ପ ଚୂର୍ଣ୍ଣ କରିଛନ୍ତି। ହାୟ, ମୁଁ କି ଜାଣିଥିଲି କାହାରି ଗର୍ବ ଚିରଦିନ ରହେ ନାହିଁ ବୋଲି? ଏ ପୃଥିବୀ କେଡ଼େ ବିରାଟ, ତା ଭିତରେ ମଣିଷ କେଡ଼େ କ୍ଷୁଦ୍ର ଆଉ ଅସହାୟ। ମଣିଷର ଅହଙ୍କାର ପୁଣି ଧୂଳିକଣା ଭଳି କେତେ ଅଳୀକ ଆଉ ଅସାର। ମୁହୂର୍ତ୍ତକରେ ତାହା ଚୂର୍ଣ୍ଣ ହୋଇଯାଏ। କେତେ ହାସ୍ୟାସ୍ପଦ କରେ ମଣିଷକୁ, କେତେ ମନସ୍ତାପ ଭରିଦିଏ ପ୍ରାଣରେ, ତା ମୁଁ କ'ଣ ଜାଣିଥିଲି? ରାଜା ମହାରାଜାମାନେ ଏକାଧିକ ନାରୀକୁ ପ୍ରେମ କରିପାରନ୍ତି, ବିବାହ କରିପାରନ୍ତି, ପ୍ରତ୍ୟାଖ୍ୟାନ ବି କରିପାରନ୍ତି ନିଜର ସଉକ ଅନୁସାରେ। ସେଥିପାଇଁ ପୂର୍ବ ସ୍ତ୍ରୀର ଅନୁମତି ଆବଶ୍ୟକ ହୁଏ ନାହିଁ। ତେଣୁ ଅର୍ଜୁନ ଯାହା କରିଛନ୍ତି ତାହା ରାଜୋଚିତ, ପୁରୁଷୋଚିତ। କିନ୍ତୁ ମୁଁ ଦୁଃଖ ପାଉଛି ମୋର ଅହଙ୍କାର ପାଇଁ। ମୁଁ ଲଜ୍ଜା ଏବଂ ଗ୍ଲାନିରେ ସଢ଼ୁଛି ମୋର ବଡ଼ିମା ପାଇଁ। ସୁଭଦ୍ରା ପୁଣି ମୋଠାରୁ ସୁନ୍ଦରୀ, ମୋଠାରୁ ପ୍ରେମମୟୀ। ବୀରତ୍ୱ ଯୋଗୁଁ ଫାଲ୍ଗୁନୀ ମୋତେ ଲାଭ କରିଥିଲେ। ସେଦିନ ତାହା ହିଁ ମୋର ଗର୍ବର ବିଷୟ ଥିଲା। ମାତ୍ର ଆଜି ଲଜ୍ଜା ହେଉଛି ସ୍ୱୟଂବର ସଭାରେ ମୋତେ ଦେଖିବା ପରେ ଫାଲ୍ଗୁନୀ ତାଙ୍କ ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ ରଖି ବଳପୂର୍ବକ ମୋତେ ଟେକି ଆଣିଲେ ନାହିଁ କାହିଁକି? ସେ କ'ଣ ତେବେ ମୋ ପ୍ରେମରେ ସେଭଳି ଅନ୍ଧ ହୋଇପାରି ନଥିଲେ? ଯଦି କର୍ଣ୍ଣଙ୍କୁ ବାଧା ଦିଆଯାଇ ନଥାନ୍ତା, ତେବେ କିଏ ଜାଣେ ମୋତେ ଲାଭ କରିବାର ପରୀକ୍ଷା ଦେବା ପାଇଁ ଫାଲ୍ଗୁନୀଙ୍କର ପାଳି ମୋଟ ଉପରେ ଆସିଥାନ୍ତା କି ନାହିଁ? ଏଥିରୁ ସ୍ପଷ୍ଟ ଯେ ଫାଲ୍ଗୁନୀ ମୋ ଅପେକ୍ଷା ସୁଭଦ୍ରା ପ୍ରତି ହିଁ ବେଶୀ ଆକୃଷ୍ଟ ହୋଇପଡ଼ିଲେ ପ୍ରଥମ ସାକ୍ଷାତରେ। ସୁଭଦ୍ରା ପ୍ରତି ମୋର ବିଦ୍ୱେଷ ଜାଗିବା ସ୍ୱାଭାବିକ ନୁହେଁ କି? ଅର୍ଜୁନ ଏବଂ ସୁଭଦ୍ରାଙ୍କୁ ବନ୍ଦାପନା କରି ପାଛୋଟି ଆଣିବା ପାଇଁ ମୁଁ ଗଲି ନାହିଁ। ସୁଭଦ୍ରାର ସୁନ୍ଦର ମୁହଁ ପାଖରେ ମୋ ମୁହଁ ଦେଖି ଫାଲ୍ଗୁନୀ ମୋ ପ୍ରତି ବେଶୀ ବୀତସ୍ପୃହ ହେବେନି ତ? ଦ୍ୱାର ରୁଦ୍ଧ କରି ମୁଁ ବସି ରହିଲି ଏବଂ ଲୋତକ ବର୍ଷଣ କରିବା ପାଇଁ ଲାଗିଲି।
ସବୁ ଦାମ୍ଭିକତା ଏବଂ ବିଦୁଷୀପଣିଆ ସତ୍ତ୍ୱେ ମୁଁ ନାରୀ। କାହା ସାମ୍ନାରେ ଲୁହ ଝରାଇବାକୁ ମୁଁ ଲଜ୍ଜାବୋଧ କରେ। ମାତ୍ର ନିଜକୁ ତ ଫାଙ୍କି ଦେଇପାରିବିନି। ମୋର ସମସ୍ତ ଦାମ୍ଭିକତା, ସହନଶୀଳତା, ଧୈର୍ଯ୍ୟ ଓ ଉଦାରତା ମୋ ନିଜ ପାଖରେ ହିଁ ହାର ମାନିଯାଏ। ନିଜକୁ ଫାଙ୍କିଦେବା ଏତେ ସହଜ ବ୍ୟାପାର ନୁହେଁ। ସେମାନେ ପହଞ୍ଚିଗଲେଣି। ଶଙ୍ଖ ହୁଳହୁଳି, ଆନନ୍ଦର କଲରୋଳ ପ୍ରାସାଦ ଦ୍ୱାରକୁ ଭାସି ଆସୁଛି। ମୋର ଅଶ୍ରୁକୁ ଦ୍ୱିଗୁଣିତ କରୁଛି। କାହାର ମଧୁର ସ୍ୱର ଶୁଭୁଛି, ସଖୀ କେଉଁଠି? ସେ ଅସୁସ୍ଥା, ମାୟା ଉତ୍ତର ଦେଉଛି। ଶରୀର ନା ମନ? ସେ କଥା ଅନ୍ତର୍ଯ୍ୟାମୀ ନିଜେ ଜାଣନ୍ତି। ପୁଣି ମାୟାର କୋମଳ ମଧୁର ହସର ଢେଉଟିଏ ମୋ ଦୁଆର ରୁଦ୍ଧରେ ମୃଦୁ ଆଘାତ କରୁଛି। ମୁଁ ଅଶ୍ରୁ ପୋଛିଦେଲି। ଛି ଛି, ସଖାଙ୍କ ଆଖିରେ ନିଜକୁ ଏତେ ଦୁର୍ବଳ କରିଦେବି? ସେ ତ କେବଳ ସଖା ନୁହନ୍ତି, ସେ ଆଜିଠୁ ମୋ ଶପଥପାଣିର ଭାଇ। ଦ୍ୱାର ଖୋଲି କୃଷ୍ଣଙ୍କୁ ଅଭିବାଦନ ଜଣାଇଲି। କୃଷ୍ଣ ମୃଦୁ ହସି କହିଲେ, ଶୁଣିଲି ସଖୀ ଅସୁସ୍ଥ ହୋଇପଡ଼ିଛନ୍ତି। ଦାୟିତ୍ୱ ତ କିଛି କମ୍ ନୁହେଁ। ମୁଁ ଗମ୍ଭୀର କଣ୍ଠରେ କହିଲି, ଯଜ୍ଞକୁଣ୍ଡରୁ ଯେ ଜନ୍ମ, ସେ କେବେ ଅସୁସ୍ଥ ହୁଏ ନା। ଦୀପଶିଖା ହୁଏ ନଚେତ୍ ଲିଭିଯାଏ, କିନ୍ତୁ ହୋମଶିଖା ଲିଭେ ପୂର୍ଣ୍ଣାହୁତି ପରେ, ତା ପୂର୍ବରୁ ନୁହେଁ। ମୁଁ ଅସୁସ୍ଥ ହେଇନି। ଫାଲ୍ଗୁନୀଙ୍କ ସ୍ୱାଗତ ପାଇଁ ନିଜକୁ ପ୍ରସ୍ତୁତ କରୁଥିଲି। ପୂର୍ଣ୍ଣାହୁତି ଦେବା ପାଇଁ ଶକ୍ତି ସଞ୍ଚୟ କରୁଥିଲି। ଏତିକି କହି ମୁଁ ପ୍ରବେଶ ଦ୍ୱାର ଆଡ଼କୁ ଆଗେଇଲି। ପରିଚାରିକା ହାତରୁ ବନ୍ଦାପନା ଥାଳି ନେଇ ଅର୍ଜୁନ ଓ ସୁଭଦ୍ରାଙ୍କୁ ବନ୍ଦାପନା କଲି। 12 ବର୍ଷର ଆଦର୍ଶନ ପରେ ମୁଁ କିନ୍ତୁ ଅର୍ଜୁନଙ୍କ ମୁହଁକୁ ଚାହିଁଲି ନାହିଁ, କାରଣ ସେତେବେଳକୁ ଅଭିମାନର ଅଶ୍ରୁ ମୋର ଚକ୍ଷୁପତାରେ ଢଳଢଳ ହେଉଥାଏ। ମୁଁ ଚାହିଁଲି ତାଙ୍କର ସୁନ୍ଦର ନୀଳପଦ୍ମର ପାଦ ଦୁଇଟିକୁ। ତାଙ୍କ ପାଦକୁ ଲାଗି ଆଉ ଦୁଇଟି ଶିଳ୍ପୀ ହାତଗଢ଼ା ଛୋଟ ଛୋଟ ସୁବର୍ଣ୍ଣର ପାଦ, ମନ୍ଦିରର ଲକ୍ଷ୍ମୀ ପ୍ରତିମାଙ୍କ ପାଦ ଭଳି ନିଖୁଣ, ମନୋରମ। ଯାହାର ପାଦ ଦୁଇଟି ଏତେ ସୁନ୍ଦର, ତାର ମୁଖ ଶୋଭାରେ ଅର୍ଜୁନ ପ୍ରେମ ପାଗଳା ହେବା କେତେ ସ୍ୱାଭାବିକ ବୁଝିପାରିଲି। ମନେହେଲା ସେଇ ସୁବର୍ଣ୍ଣ ପାଦ ଦୁଇଟି ଅର୍ଜୁନଙ୍କର ପାଦର ସୌନ୍ଦର୍ଯ୍ୟ ବଢ଼ାଉଛି। ନାରାୟଣଙ୍କ ପାଦ ସଙ୍ଗେ ଲକ୍ଷ୍ମୀ ପାଦ ଭଳି ମାନୁଛି ଅର୍ଜୁନ ଏବଂ ସୁଭଦ୍ରାର ପାଦ। ସୁଭଦ୍ରାର ପାଦ ଦୁଇଟିକୁ ବି ମୁଁ ଈର୍ଷା କରୁଛି। ବନ୍ଦାପନା ଶେଷ କରି ଏକମୁହାଁ ହୋଇ ମୁଁ ଫେରିଗଲି ମୋର କକ୍ଷକୁ। ଦ୍ୱାର ରୁଦ୍ଧ କରି ଶୋଇ ରହିଲି ଶଯ୍ୟାରେ। ସୁଭଦ୍ରା ଆଗମନର ଆନନ୍ଦ ଉଲ୍ଲାସରେ ଭାଗ ନେଇପାରିଲି ନାହିଁ। ମୋତେ ଦେଖା କରିବା ପାଇଁ ଫାଲ୍ଗୁନୀ ଆସିଲେ। ମୁଁ ତାଙ୍କୁ ଯଥାବିଧି ସମ୍ମାନ ଜଣାଇଲି। ଫାଲ୍ଗୁନୀ ସ୍ୱାଭାବିକ ଶାନ୍ତ ସ୍ୱରରେ କହିଲେ, 12 ବର୍ଷ ପରେ ଫେରିଆସି ଦେଖୁଛି ତମ ମନରେ ସୁଖ ନାହିଁ। ତମ ଚେହେରାରେ ପୂର୍ବର ଉଜ୍ଜ୍ୱଳତା ଫିକା ପଡ଼ିଯାଇଛି। କ'ଣ ହୋଇଛି? ରୋଷ କଷାୟିତ ନେତ୍ରରେ ଫାଲ୍ଗୁନୀଙ୍କୁ ଚାହିଁ ମୁଁ କହିଲି, ସୁଭଦ୍ରାକୁ ଦେଖିବା ପରେ ମୋ ଚେହେରା ତମ ଆଖିକୁ ଫିକା ଦିଶିବା ସ୍ୱାଭାବିକ। ଫାଲ୍ଗୁନୀ ସେମିତି ଶାନ୍ତ ଭାବରେ କହିଲେ, କୃଷ୍ଣା, ଦୟାକରି ତମ ସହ ସୁଭଦ୍ରାର ତୁଳନା କର ନାହିଁ। ଜ୍ଞାନ, ବିଦ୍ୟା, ବିଚାର ବୁଦ୍ଧି, ଧୈର୍ଯ୍ୟ ଏବଂ ସାହସିକତାରେ ସେ ତମ ପାଦତଳକୁ ବି ସରିହେବ ନାହିଁ। ଆଉ ରୂପ? ନାରୀର ରୂପ ପୁରୁଷ ଆଖିରେ ପ୍ରଥମ କଥା ହୋଇପାରେ, ପ୍ରଧାନ କଥା ନୁହେଁ। ରୂପ ସହ ପ୍ରଜ୍ଞା ଓ ବ୍ୟକ୍ତିତ୍ୱର ମିଶ୍ରଣ ହେଲେ ତାହା ଅନିର୍ବାଚନୀୟ ସୌନ୍ଦର୍ଯ୍ୟରେ ପୁରୁଷର ଆତ୍ମାକୁ ଆଚ୍ଛନ୍ନ କରେ। ତମ ସଙ୍ଗେ ମୋର ଆତ୍ମାର ସମ୍ପର୍କ ସ୍ଥାପନ ହୋଇଛି। ସେଠି ସୁଭଦ୍ରାର ପ୍ରଶଂସା କାହିଁକି? ଉଲୁପି, ଚିତ୍ରାଙ୍ଗଦା, ଆର୍ଯ୍ୟା ଏବଂ ସୁଭଦ୍ରା ଫାଲ୍ଗୁନୀ ହୃଦୟରେ କୃଷ୍ଣର ସ୍ଥାନ ବିଚ୍ୟୁତି କରିନପାରନ୍ତି। ମୁଁ ଫାଲ୍ଗୁନୀଙ୍କର ଚାଟୁବାକ୍ୟରେ ଉଲ୍ଲସିତା ହେଲି ନାହିଁ, ବରଂ ଅଧିକ ଅସହିଷ୍ଣୁ କଣ୍ଠରେ କହିଲି, ଇନ୍ଦ୍ରପ୍ରସ୍ଥରେ କୃଷ୍ଣା ଆଉ ଏକକ ନାୟିକା ନୁହେଁ। କୃଷ୍ଣଙ୍କ ଭଉଣୀ ସୁଭଦ୍ରା ବି ଇନ୍ଦ୍ରପ୍ରସ୍ଥରେ ପ୍ରତିଷ୍ଠା ଲଭିଛି। କୃଷ୍ଣର ଥିବା ନଥିବା ଏଣିକି ସମାନ। ଫାଲ୍ଗୁନୀ ବୋଧହୁଏ ମୋର ଅସହିଷ୍ଣୁ ଭାବକୁ ମନେ ମନେ ଘୃଣା କଲେ। ଶ୍ଳେଷଭରା କଣ୍ଠରେ କହିଲେ, ସୁଭଦ୍ରା କୌଣସି ଦିନ ଇନ୍ଦ୍ରପ୍ରସ୍ଥର ରାଣୀ ହେବ ନାହିଁ। ଏକଥା ସେ ଜାଣେ, କାରଣ ସୁଭଦ୍ରା କେବଳ ତୃତୀୟ ପାଣ୍ଡବ ଅର୍ଜୁନର ପତ୍ନୀ। ଇନ୍ଦ୍ରପ୍ରସ୍ଥର ରାଣୀ କେବଳ ମାତ୍ର ଯାଜ୍ଞସେନୀ। ଆଉ ଫାଲ୍ଗୁନୀଙ୍କ ହୃଦୟ ରାଜ୍ୟର ରାଣୀ କେବଳ ମାତ୍ର ସୁଭଦ୍ରା। ମୁଁ ବିଦ୍ରୂପଭରା ସ୍ୱରରେ କହିଲି। ଫାଲ୍ଗୁନୀ ଆହତ ସ୍ୱରରେ କହିଲେ, ସେପରି କୁହ ନାହିଁ କୃଷ୍ଣା। ଆଗକୁ ଅନେକ ଝଡ଼ଝଞ୍ଝାର ସାମ୍ନା କରିବାକୁ ହେବ। ସୁଭଦ୍ରାର ପାଣିଗ୍ରହଣ ଦ୍ୱାରା ସମଗ୍ର ଯଦୁକୁଳର ସାହାଯ୍ୟ ଓ ସମର୍ଥନ ଆମ ପଛରେ ରହିବ। ସଖା ତ ଚିରଦିନ ଅମର, କିନ୍ତୁ ବଡ଼ ଭାଇ ବଳରାମଙ୍କୁ ବଶ କରିବାର ଏକମାତ୍ର ଉପାୟ ଥିଲା ସୁଭଦ୍ରାଙ୍କ ସହ ମୋର ବିବାହ। ଏସବୁ ଚିନ୍ତା କରି ସଖାଙ୍କ ପରାମର୍ଶରେ ମୁଁ ସୁଭଦ୍ରାକୁ ବିବାହ କରିଛି। ମୁଁ ବିରକ୍ତିଭରା ସ୍ୱରରେ କହିଲି, ଫାଲ୍ଗୁନୀ।
ପାରିବାରିକ ଜୀବନ ସହ ରାଜନୀତିକୁ ଜଡ଼ିତ କର ନାହିଁ। ତା ପ୍ରତି ତମର ଆକର୍ଷଣ ଅତ୍ୟନ୍ତ ସ୍ୱାଭାବିକ। ସତ୍ୟ ସ୍ୱୀକାର କରିବାରେ ଫାଲ୍ଗୁନୀଙ୍କୁ ପୁଣି କୁଣ୍ଠିତ କାହିଁକି? କୃଷ୍ଣା ହାତରେ ଫାଲ୍ଗୁନୀଙ୍କର ଶାସ୍ତି ବିଧାନ ନାହିଁ ଯେ ସେଥିପାଇଁ ତମର ଏତେ କଫାୟତ? ଫାଲ୍ଗୁନୀ କୌଣସିମତେ ମୋର ରାଗ ଓ ଅଭିମାନକୁ ଦୂର କରିବା ପାଇଁ ସମର୍ଥ ହେଲେ ନାହିଁ। ସେ ସଖାଙ୍କର ସହାୟତା ନେଲେ। ଶ୍ରୀକୃଷ୍ଣ ଆସିଲେ। ମୋର ଅଭିମାନ ଓ ରାଗ ତାଙ୍କୁ ବୋଧହୁଏ ଆନନ୍ଦ ଦେଉଥାଏ। ମୃଦୁ ହସି ସେ କହିଲେ, ତିନିଟି କାରଣ ଯୋଗୁଁ ଫାଲ୍ଗୁନୀଙ୍କ ସହ ସୁଭଦ୍ରାର ବିବାହ ମୁଁ କୌଶଳ କରି ସମ୍ପନ୍ନ କରାଇଛି। ପ୍ରଥମ କାରଣ ହେଲା ପାଣ୍ଡବଙ୍କ ପକ୍ଷରେ ଯଦୁକୁଳର ସମର୍ଥନ ରହିବ। ଦ୍ୱିତୀୟ କାରଣ ସଖୀ କୃଷ୍ଣଙ୍କୁ ମନ ବୁଝିଲା ଭଳି ବାନ୍ଧବୀଟିଏ ମିଳିବ। ତୃତୀୟ କାରଣ ହେଲା ସୁଭଦ୍ରାଙ୍କୁ ବିବାହ କରି ଇନ୍ଦ୍ରପ୍ରସ୍ଥରେ ତାଙ୍କ ସହ ଯୁଗ୍ମ ଜୀବନ କାଟିବା ଦ୍ୱାରା ଫାଲ୍ଗୁନୀଙ୍କର କୃଷ୍ଣଙ୍କ ପ୍ରତି ଧ୍ୟାନ କିଛିଟା କମିବ। ଫାଲ୍ଗୁନୀ ଆଉ କୃଷ୍ଣଙ୍କ ବିରହରେ ଅଭିମାନ କରି ଅରଣ୍ୟବାସୀ ହେବେ ନାହିଁ। ମୁଁ ସଖାଙ୍କୁ ଚାହିଁ ପ୍ରଶ୍ନ କଲି, ତମେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀର। ତମର ଭଉଣୀ ସୁଭଦ୍ରା ସୁନ୍ଦରୀ, ସର୍ବସୁଲକ୍ଷଣୀ। ତା ପାଇଁ ବୀରପୁରୁଷ ଅଭାବ ହୋଇନଥାନ୍ତେ। ଆମ ଦୁହିଁଙ୍କ ଭିତରେ ବ୍ୟବଧାନ ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରି ଫାଲ୍ଗୁନୀଙ୍କୁ ସୁଭଦ୍ରା ଫାନ୍ଦରେ ପକାଇ ତମର କି ସ୍ୱାର୍ଥ ସାଧନ ହୋଇଛି? ସଖା ଓଠ ଚିପି ହସିଲେ। ଅର୍ଜୁନଙ୍କୁ ତୀର୍ଯ୍ୟକ ଦୃଷ୍ଟି ହାଣି କହିଲେ, କହିଛି ତ, ସୁଭଦ୍ରା ଏଠି ରହିବା ଦ୍ୱାରା ସଖାଙ୍କ ପ୍ରତି ତୁମର ଧ୍ୟାନ କିଛି କମିବ ଏବଂ ତାରି ଦ୍ୱାରା ମୋର ସ୍ୱାର୍ଥ ସାଧନ ହେବ। କେମିତି? ମୁଁ ଚକିତ ହୋଇ ପ୍ରଶ୍ନ କଲି। ସଖା ହସି ହସି କହିଲେ, ସଖାଙ୍କ ଉପରୁ ଧ୍ୟାନ କମିଲେ ମୋ ପ୍ରତି ଅନ୍ତତଃ ଟିକେ ଧ୍ୟାନ ଦେବ। ତମର ସବୁ ଧ୍ୟାନ ଯେ ସଖାଙ୍କ ପାଖରେ ନିବଦ୍ଧ, ଏକଥା ମୋତେ କମ୍ କଷ୍ଟ ଦିଏ ନାହିଁ। ଥରେ ତ କହିଛି, ସଖାଙ୍କର ସବୁକିଛି ମୋତେ ହିଁ ସମର୍ପିତ। ସଖା ଯେଉଁ ଫୁଲହାର ପିନ୍ଧନ୍ତି ତା'ର ସୁରଭି ସଖାଙ୍କ ପାଖରେ ନଥାଏ, ମୋ ପାଖକୁ ହିଁ ଉଡ଼ି ଆସେ। ତେଣୁ ସଖାଙ୍କର ହେଲେ ବି ତମର ଧ୍ୟାନ ଅନ୍ତତଃ ଏ ବନ୍ଧୁଟି ପ୍ରତି ରହିବା ଉଚିତ ନୁହେଁ କି? ଏଭଳି ମାନସିକ ସଙ୍କଟ ସମୟରେ ବି ସଖାଙ୍କର ମଧୁର ରସିକତାରେ ମୁଁ ହସି ପକାଇଲି। ଠିକ୍ ସେତିକିବେଳେ କୃଷ୍ଣଙ୍କ ଇଙ୍ଗିତରେ ସୁଭଦ୍ରା କେଉଁଠି ଥିଲା କେଜାଣି ମୋ ପାଦ ତଳେ ପ୍ରଣିପାତ କରି ଅଶ୍ରୁଭରା ସ୍ୱରରେ କହିଲା, ଅପା, ମୁଁ ତମର ସପତଣୀ ହେବାର ଯୋଗ୍ୟା ନୁହେଁ। ତମେ ମୋ ହୃଦୟରେ ଦେବୀର ଆସନ ଅଧିକାର କରିଛ। ମୋତେ ତମର ଦାସୀ ହୋଇ ରହିବା ପାଇଁ ଅନୁମତି ଦିଅ। ଅର୍ଜୁନ ମୋତେ ବିବାହ କଲେ ମଧ୍ୟ ତମରି ନିର୍ଦ୍ଦେଶ ଓ ଇଚ୍ଛା ହିଁ ମୋର ଶିରୋଧାର୍ଯ୍ୟ। ତମେ ଅନୁମତି ଦେଲେ ଦାସୀ ହୋଇ ଇନ୍ଦ୍ରପ୍ରସ୍ଥରେ ରହିବି, ନଚେତ୍ ଭାଇଙ୍କ ସଙ୍ଗେ ଦ୍ୱାରକା ଫେରିଯିବି। କୃଷ୍ଣ ବଳରାମଙ୍କ ଭଉଣୀ ଅଲିଅଳି ସୁଭଦ୍ରା ମୋର ପାଦ ଧରି ଦାସୀ ହୋଇ ଇନ୍ଦ୍ରପ୍ରସ୍ଥରେ ମୁଣ୍ଡ ଗୁଞ୍ଜି ରହିବା ପାଇଁ ଅନୁମତି ମାଗୁଛି। ତା'ର ନମ୍ର କୋମଳ ସହନଶୀଳତା ପାଖରେ ମୁଁ ହାର ମାନୁଛି। ଏମିତି କୋମଳ ପଦ୍ମକଳିକାକୁ ମୁଁ ସପତଣୀ ମନେକରି ହିଂସାରେ ଜଳୁଛି ବୋଲି ମୋର ଲଜ୍ଜା ହେଲା। କୃଷ୍ଣ ଏଭଳି ନାଟକ ରଚନା କରି ମୋତେ ବାରମ୍ବାର ଅପଦସ୍ଥ କରୁଛନ୍ତି କାହିଁକି? ମୋର ଅହଙ୍କାରକୁ ପଦେ ପଦେ ଚୂର୍ଣ୍ଣ କରିବା ପାଇଁ ସେ କ'ଣ ପଣ କରିଛନ୍ତି? ସୁଭଦ୍ରା ମୋର ପାଦ ଧରି ଆଦେଶ ଅପେକ୍ଷାରେ ବସି ରହିଛି। ମୁଁ ତା'ର ହାତ ଦୁଇଟି ଧରି ଠିଆ କରାଇଦେଲି। ତା'ର କୋମଳ ଆଖିପତାରୁ ସ୍ୱଚ୍ଛ ଜଳଧାରା ଝରି ଆସୁଛି। ଅପରାଧିନୀ ପରି ମୁଣ୍ଡ ତଳକୁ ପୋତି ସେ କହୁଛି, ତମକୁ ଦେଖିବା ପରେ ଭାବୁଛି ଅର୍ଜୁନ ମୋ ପ୍ରତି ଆକୃଷ୍ଟ ହୋଇପଡ଼ିବା କେତେ ଅସଙ୍ଗତ ଏବଂ ଅନ୍ୟାୟ। ମୁଁ ସୁଭଦ୍ରାର ମୁହଁକୁ ତୋଳି ଧରି କହିଲି, ମୋରି ଇଚ୍ଛା ହିଁ ଯଦି ତୋର ଶିରୋଧାର୍ଯ୍ୟ, ତେବେ ତୋର ସ୍ଥାନ କେଉଁଠି? ସୁଭଦ୍ରା ଆତଙ୍କରେ ପ୍ରଶ୍ନ କଲା। ଏଇଠି। ଏତିକି କହି ମୁଁ ତାକୁ ନିଜ ହୃଦୟରେ ସ୍ଥାନ ଦେଲି। ତା'ର ମୁଣ୍ଡଟି ମୋର ଛାତିରେ ରଖି ଛୋଟ ଝିଅ ଭଳି ସେ କାନ୍ଦି ପକାଇଲା। ମୋ ଆଖିର ଅଶ୍ରୁ ଅବାଧ୍ୟ ହେବା ପାଇଁ ଅସ୍ଥିର ହେଉଥାଏ। ମୁଁ ତା'ର ମୁଣ୍ଡଟି ସାଉଁଳାଇ ଦେଇ କହିଲି, କାଲି ପର୍ଯ୍ୟନ୍ତ ତୁ କୃଷ୍ଣଙ୍କର ଭଉଣୀ, ଆଜିଠୁ ତୁ କୃଷ୍ଣାର ଭଉଣୀ। ତୋର ଆଉ ଚିନ୍ତା କରିବାର କ'ଣ ଅଛି? ସବୁକିଛି ମୋ ଉପରେ ଛାଡ଼ିଦେଇ ନିଶ୍ଚିନ୍ତରେ ରହ। ଫାଲ୍ଗୁନୀଙ୍କୁ ସୁଖୀ କର। ଫାଲ୍ଗୁନୀ ଏବଂ ସଖା ଶ୍ରୀକୃଷ୍ଣ ମୃଦୁ ହସୁଥିଲେ। ସଖାଙ୍କୁ ଚାହିଁ ମନେହେଲା ସେ ଯେମିତି ଜାଣିଥିଲେ ଏହା ହିଁ ଘଟିବ। ସୁଭଦ୍ରା ମୋ ପାଖରେ ଟିକିଏ ନଇଁ ପଡ଼ିଲେ ମୁଁ ମମତାର ସ୍ରୋତସ୍ୱିନୀ ହୋଇ ବହିଯିବି। ଜୀବନ ନାଟକର ପ୍ରତ୍ୟେକ ଦୃଶ୍ୟ ସଖା ଯଦି ବହୁ ପୂର୍ବରୁ ଜାଣିଥାନ୍ତି, ତେବେ କିଛି ନ ଜାଣିବାର ଅଭିନୟ କରନ୍ତି କାହିଁକି? ସୂର୍ଯ୍ୟାଲୋକ ଯେମିତି ଚନ୍ଦ୍ରପୃଷ୍ଠରେ ପ୍ରତିଫଳିତ ହୋଇ ଚନ୍ଦ୍ରାଲୋକରେ ପୃଥିବୀକୁ ସ୍ନିଗ୍ଧ କରେ, ଦୁଃଖ ମନେ ହେଉଥିବା ଘଟଣା ମନର ଉଦାର ସ୍ନିଗ୍ଧତାରେ ପ୍ରତିଫଳିତ ହେଲେ ସେମିତି ସୁଖରେ ପରିଣତ ହୋଇଯାଏ। ମଣିଷ ଯେଉଁଥିରେ ଦୁଃଖ ପାଏ, ଟିକିଏ ଗଭୀର ଭାବେ ବୁଝିବାକୁ ଚେଷ୍ଟା କଲେ ସେ ପୁଣି ଅପାର ସୁଖ ବି ଦିଏ। ଫାଲ୍ଗୁନୀଙ୍କ ସହ ସୁଭଦ୍ରାକୁ ଇନ୍ଦ୍ରପ୍ରସ୍ଥର ପ୍ରାସାଦରେ ଦେଖି ମୁଁ ଚରମ ଦୁଃଖରେ ଭାଙ୍ଗି ପଡ଼ିଥିଲି। ଅଥଚ ସୁଭଦ୍ରାକୁ ଭଉଣୀ ଭାବେ ଗ୍ରହଣ କରିନେବା ପରେ ଫାଲ୍ଗୁନୀଙ୍କ ସହ ତା'ର ମିଳନ ପର୍ବ ମୋର ହୃଦୟରେ ଅପାର ସୁଖ ଭରିଦେଲା। ସ୍ୱାମୀଙ୍କର ମଧୁଶଯ୍ୟା ଗୃହକୁ ସପତ୍ନୀକୁ ନବବଧୂ ବେଶରେ ସଜ୍ଜିତ କରି ପଠାଇବା ଏକ ବିଚିତ୍ର ଅନୁଭୂତିର କଥା। ସେ ଅନୁଭୂତି ମୋର ହୋଇଛି ଏବଂ ଅତି ସହଜ ଭାବରେ ମୁଁ ତାକୁ ଗ୍ରହଣ କରିନେଇଛି। ଇନ୍ଦ୍ରପ୍ରସ୍ଥରେ ଅର୍ଜୁନ ସୁଭଦ୍ରାଙ୍କର ପ୍ରଥମ ମିଳନ ରାତ୍ରିକୁ ମଧୁଶଯ୍ୟା ରାତ୍ରି ମନେକରି ସେହି ଅନୁସାରେ ବ୍ୟବସ୍ଥା ମୋତେ ହିଁ କରିବାକୁ ହେଲା। ସୁଭଦ୍ରାକୁ ଅର୍ଜୁନଙ୍କ ଶଯ୍ୟା ନିକଟରେ ଛାଡ଼ିଦେଇ ଆସିଲାବେଳେ ମୋ ଭିତରେ ଈର୍ଷା, ଅସହିଷ୍ଣୁତା ବଦଳରେ ଏକ ଅପୂର୍ବ ପବିତ୍ର ଆନନ୍ଦ ଉଦ୍ବେଳି ଉଠୁଥିଲା। ସେ ଆନନ୍ଦ ତ୍ୟାଗର, ଉଦାରତାର, ଭଲ ପାଇବାର। ଜଣେ ଆଉ ଜଣକୁ ଭଲ ପାଇଲେ ଏତେ ସୁଖ, ଏତେ ଆନନ୍ଦ ମିଳେ, ଅଥଚ ଜଣେ ଅନ୍ୟ ଜଣକୁ ଭଲ ପାଇବାରେ ଏତେ କାର୍ପଣ୍ୟ କାହିଁକି? ମୁଁ ସୁଖୀ ହୋଇଛି, କାରଣ ମୁଁ ସୁଭଦ୍ରାକୁ ଭଲ ପାଇ ବସିଛି। ସୁଭଦ୍ରା ବ୍ୟତୀତ ଅନ୍ୟ ଯେ କେହି ରାଜକନ୍ୟା ମୋ ସପତ୍ନୀ ହୋଇଥିଲେ ହୁଏତ ମୁଁ ତାକୁ ଏପରି ଅନ୍ତର ଦେଇ ଭଲ ପାଇ ପାରିନଥାନ୍ତି। କିନ୍ତୁ ସୁଭଦ୍ରା ଯେ କୃଷ୍ଣଙ୍କ ଭଉଣୀ। ସୁଭଦ୍ରାର କମନୀୟ ମୁଖରେ ଶିଶୁସୁଲଭ ସରଳତା ଓ ତା'ର ଗଭୀର ଆୟତ ଆଖିରେ ନିଷ୍ପାପ ମାଦକତା ଦେଖିଲେ କିଏ ବା ତାକୁ ଭଲ ନ ପାଇ ରହିବ? କୃଷ୍ଣଙ୍କ ଭଳି ସୁଭଦ୍ରାଠାରେ ଗୋଟିଏ ଅପୂର୍ବ ଆକର୍ଷଣ ଶକ୍ତି ଅଛି। କୃଷ୍ଣଙ୍କୁ ଭଲ ନ ପାଇ ଏ ସଂସାରରେ କିଏ ଅଛି? ମୁଁ କୃଷ୍ଣଙ୍କୁ ଭଲ ପାଇଛି। ସୁଭଦ୍ରାକୁ ଭଲ ପାଇବାରେ ମୋର ବି କିଛି ବିଶେଷତ୍ୱ ନାହିଁ, ବିଶେଷତ୍ୱ ସୁଭଦ୍ରାର। ମୁଁ ଗର୍ବ କରି କହିପାରେ ଯେ ଯଦିଓ ଅର୍ଜୁନଙ୍କ ପ୍ରତି ମୋର ବିଶେଷ ଦୁର୍ବଳତା ରହିଛି, ତଥାପି ଯେଉଁ ସ୍ୱାମୀଙ୍କ ଶୟନକକ୍ଷରେ ଯେଉଁଦିନ ଅବସ୍ଥାନ କରେ, ଅନ୍ୟ ସ୍ୱାମୀଙ୍କ ପ୍ରତି ସେଦିନ ମୋର ଦୁର୍ବଳ ଭାବନା ଜାଗେ ନାହିଁ। ସେହି ମୁହୂର୍ତ୍ତରେ ମୁଁ ଭାବେ ମୋର ସ୍ୱାମୀ ଜଣେ। ମୋର ସମସ୍ତ ପ୍ରେମ ଐକାନ୍ତିକ ନିଷ୍ଠାରେ ତାଙ୍କର ପାଦତଳେ ମୁଁ ଅଜାଡ଼ି ଦେଲାବେଳେ ପୃଥିବୀର କୌଣସି ପୁରୁଷ ମୋର ଅବଚେତନ ମଧ୍ୟରେ ମଧ୍ୟ ନଥାନ୍ତି, ଏକା କୃଷ୍ଣଙ୍କ ଛଡ଼ା। କୃଷ୍ଣ ଥାନ୍ତି ମୋର ଶୟନେ, ସ୍ୱପନେ, ଜାଗରଣେ। ମୋ ସ୍ୱାମୀମାନଙ୍କ ହୃତ୍ସ୍ପନ୍ଦନରେ ବି ମୁଁ ଶୁଣେ କୃଷ୍ଣ କୃଷ୍ଣ ସ୍ୱର। ଅର୍ଜୁନଙ୍କ ନିଃଶ୍ୱାସ ପ୍ରଶ୍ୱାସ ଲୋମେ ଲୋମେ ମୁଁ କୃଷ୍ଣ ନାମ ଶୁଣିପାରେ। ତେଣୁ କୃଷ୍ଣଙ୍କୁ ଭଲ ପାଇବାରେ ମୋର ସତୀତ୍ୱ ଏବଂ ପାତିବ୍ରତ୍ୟ କ୍ଷୁଣ୍ଣ ହୁଏ ନାହିଁ। କୃଷ୍ଣ ପ୍ରେମ ପବିତ୍ର, ଅନାବିଳ, ଆଶା ପ୍ରତ୍ୟାଶାର ବହୁ ଊର୍ଦ୍ଧ୍ୱରେ। ତେଣୁ ମୋର ସତୀତ୍ୱ ଏବଂ ପାତିବ୍ରତ୍ୟ ପାଇଁ ମୋର ବି ଅହଙ୍କାର ହୁଏ ବେଳେବେଳେ। ପୃଥିବୀର ଅଧିକାଂଶ ନାରୀ ଶରୀରରେ ଅସତୀ ନହେଲେ ମଧ୍ୟ ମନରେ ଅସତୀ। ସ୍ୱାମୀ ଏକ ହେଲେ ମଧ୍ୟ ସେମାନଙ୍କ ମନ ତଳେ ଅନେକ ପୁରୁଷ ଆଲୋଡ଼ନ ସୃଷ୍ଟି କରନ୍ତି। ଶରୀରକୁ ଦୂରେଇ ରଖିଥିଲେ ମଧ୍ୟ ମନେ ମନେ ପରପୁରୁଷ ସହ ସେମାନେ ମଧୁଶଯ୍ୟା ରଚନା କରନ୍ତି। କିନ୍ତୁ ମୋର ସେପରି ହୁଏ ନାହିଁ। ଯୁଧିଷ୍ଠିରଙ୍କ ସହ ଏକତ୍ର ଥିଲାବେଳେ ମୁଁ ଅର୍ଜୁନଙ୍କୁ ଝୁରେ ନାହିଁ। ମୋର ସଂଯମ ଓ ଶୃଙ୍ଖଳିତ ଜୀବନ ପାଇଁ ମୋତେ କମ୍ ସାଧନା କରିବାକୁ ପଡ଼େ ନାହିଁ। ମନକୁ ଇଚ୍ଛାର ଅଧୀନ କରିବା ଏ ସଂସାରରେ ସବୁଠାରୁ କଷ୍ଟକର ବ୍ୟାପାର। ମାତା କୁନ୍ତୀ କୁହନ୍ତି, କଷ୍ଟ ନ କଲେ କୃଷ୍ଣ ମିଳନ୍ତି ନାହିଁ। ମାତା କୁନ୍ତୀଙ୍କ ଚକ୍ଷୁରେ କୃଷ୍ଣ ହେଉଛନ୍ତି ଭଗବାନ। କୃଷ୍ଣ କୁଆଡ଼େ ସୃଷ୍ଟି ଓ ପ୍ରଳୟ। କୃଷ୍ଣ ପ୍ରତ୍ୟେକ କାର୍ଯ୍ୟର କାରଣ ଏବଂ ନିୟନ୍ତ୍ରଣ। କୃଷ୍ଣଙ୍କ ବାଲ୍ୟକାଳର ଅଲୌକିକ ଘଟଣାମାନ ମାତା କୁନ୍ତୀଙ୍କ ମୁଖରୁ ଶୁଣିବା ବେଳେ ମୋର ମଧ୍ୟ ବିଶ୍ୱାସ ହୁଏ କୃଷ୍ଣ ଭଗବାନ। ଭଗବାନ ହେଉଛନ୍ତି ଅସହାୟ ମଣିଷର ଆତ୍ମବଳ। ସେଇ ଦୃଷ୍ଟିରେ ବିଚାର କଲେ କୃଷ୍ଣ ମୋ ପାଇଁ ଭଗବାନ। କାରଣ କୃଷ୍ଣଙ୍କ ଭାବନା ମୋର ଆତ୍ମବଳକୁ ଦୃଢ଼ୀଭୂତ କରେ। ସଙ୍କଟ ସମୟରେ ମନେ ହୁଏ କୃଷ୍ଣ ହିଁ ଭରସା। ସେହି ବିଶ୍ୱାସରେ ମୁଁ ଏଭଳି ଅସ୍ୱାଭାବିକ ପରିସ୍ଥିତିରେ ସ୍ୱାଭାବିକ ଜୀବନ ବିତାଉଛି। କେବଳ ମୁଁ ନୁହେଁ, ମୋର ସ୍ୱାମୀମାନଙ୍କର ମଧ୍ୟ ସେହି ବିଶ୍ୱାସ। କୃଷ୍ଣ ଭରସା ନ ହୋଇଥିଲେ ପାଣ୍ଡବମାନେ ତାଙ୍କର ସମସ୍ତ ବୀରତ୍ୱ ଓ ଶୌର୍ଯ୍ୟ ସତ୍ତ୍ୱେ ଏ ପୃଥିବୀରୁ ଅନେକ ଦିନ ଆଗରୁ ନିଶ୍ଚିହ୍ନ ହୋଇସାରନ୍ତେଣି। ସୁଭଦ୍ରାକୁ ଅର୍ଜୁନଙ୍କ ଶୟନକକ୍ଷରେ ଛାଡ଼ି ଆସି ଏକାକିନୀ ମୁଁ ବସିଛି ଉଦ୍ୟାନ ଭିତରେ। ବସି ବସି ଅର୍ଜୁନଙ୍କ କଥା ଭାବୁନାହିଁ, ଭାବୁଛି କୃଷ୍ଣଙ୍କ କଥା। ଜ୍ୟୋତ୍ସ୍ନା ରାତିର କୌମୁଦୀ ଭଳି ମୋ ଭିତରେ ଆନନ୍ଦାମୃତର ପ୍ଲାବନ। କାରଣ କୃଷ୍ଣଙ୍କ ଭଉଣୀ ପାଇଁ ମୁଁ ଜୀବନରେ ଏତେ ବଡ଼ ତ୍ୟାଗ ସ୍ୱୀକାର କରିଛି। ପୁଣି ମନରେ ମୋର ଅହଙ୍କାର। କିନ୍ତୁ ଅହଙ୍କାର ବି ବେଳେବେଳେ ଆବଶ୍ୟକ। ଅହଙ୍କାର ହିଁ ମଣିଷକୁ ଭଲ କାମ କରିବା ପାଇଁ ପ୍ରବର୍ତ୍ତାଏ। କିନ୍ତୁ ସେଇ ଅହଙ୍କାର ପଛରେ ଯଦି ଭଗବାନ ଥାନ୍ତି, ତେବେ ସିନା ମଣିଷ ଭଲ କାମ କରେ। ମୋର ଅହଙ୍କାର ପଛରେ ଅଛନ୍ତି କୃଷ୍ଣ। ମୁଁ କୃଷ୍ଣଙ୍କର ସଖୀ। ମୁଁ ତାଙ୍କର ପ୍ରିୟ ବାନ୍ଧବୀ। ସେ ମୋତେ ଶ୍ରଦ୍ଧା କରନ୍ତି। ମୁଁ ତାଙ୍କ ପାଇଁ କିଛି ତ୍ୟାଗ କରିପାରେ। ଏଭଳି ଅହଙ୍କାର ମୋର କାମ୍ୟ, ଏକାନ୍ତ କାମ୍ୟ। କୃଷ୍ଣ ମୋ ସମ୍ମୁଖରେ ଉପସ୍ଥିତ। ମୋର ଅନ୍ୟମନସ୍କତା ଭିତରେ ମୁଁ ତାଙ୍କୁ ହିଁ ସ୍ମରଣ କରୁଥିଲି। ସେ ଅନ୍ତର୍ଯ୍ୟାମୀ। ମୋ ମନର ଭାବନା ତାଙ୍କୁ ଅଛପା ନାହିଁ। ସେ ମୋ ପାଖରେ ବସିଲେ। ନମ୍ର ମଧୁର ସ୍ୱରରେ କହିଲେ, ମୋର ଭଉଣୀ ସୁଭଦ୍ରା ପାଇଁ ତମେ ଯେଉଁ ତ୍ୟାଗ ସ୍ୱୀକାର କରିଛ, ସେଥିପାଇଁ ମୁଁ ତମ ପାଖରେ ଋଣୀ। ଏତେ ବର୍ଷ ପରେ ସଖା ଫେରି ଆସିଛନ୍ତି, ଅଥଚ ତମେ ନିଃସଙ୍ଗ ରଜନୀ ବିତାଉଛ, ସେଥିପାଇଁ ମୁଁ ଦୁଃଖିତ। ବୁଝିଲି, କୃଷ୍ଣ ମୋର ମନ ବିଡ଼ୁଛନ୍ତି। କହିଲି, ସୁଭଦ୍ରା ମୋଠାରୁ ଅର୍ଜୁନଙ୍କୁ ଛଡ଼ାଇ ନେଇନି, ବରଂ ଅର୍ଜୁନଙ୍କୁ ମୋର ଅଧିକ ନିକଟତମ କରିବାର ସୁଯୋଗ ସୃଷ୍ଟି କରିଛି। ବିନା ପ୍ରଯତ୍ନରେ ପ୍ରାପ୍ତ ଧନ ଅର୍ଜନର ଆନନ୍ଦ ଯେପରି ନଷ୍ଟ ହୋଇଯାଏ, ସ୍ୱାମୀଙ୍କ ପାଇଁ ତ୍ୟାଗ ଓ ଉତ୍ସର୍ଗ ବିନା ତାଙ୍କର ପ୍ରେମ ଲାଭ କରିବାରେ ନାରୀତ୍ୱର ମହିମା ସେମିତି କ୍ଷୁଣ୍ଣ ହୁଏ। ନାରୀତ୍ୱର ବି ଏକ ଆହ୍ୱାନ ଅଛି। ସୁଭଦ୍ରା ମୋ ପାଇଁ ଏକ ଆହ୍ୱାନ। ଫାଲ୍ଗୁନୀଙ୍କ ପାଇଁ ଅଧିକ ତ୍ୟାଗ ଓ କଷ୍ଟ ସ୍ୱୀକାର କରିବାର ସୁଯୋଗ ମୋତେ ସେ ଦେଇଛି ଏବଂ ଫାଲ୍ଗୁନୀଙ୍କ ପାଖରେ ମୋର ନାରୀତ୍ୱର ମହିମା ବଢ଼ାଇବାର ଆହ୍ୱାନ ମୋତେ ଦେଇଛି। ତେଣୁ ମୁଁ ବରଂ ତମ ପାଖରେ ଋଣୀ। ମୁଁ ଜାଣେ, ମୋର ମୂଲ୍ୟ ବଢ଼ାଇବା ପାଇଁ ସୁଭଦ୍ରା ଏଠାକୁ ଆସିଛି। ସେଥିପାଇଁ ତମେ ହିଁ ଧନ୍ୟବାଦର ପାତ୍ର। ସଖା, ସାଧନାର ବି ଏକ ସ୍ୱାଦ ଅଛି। ଯିଏ ସେ ସ୍ୱାଦ ନ ଚାଖିଛି, ସେ ଭାବେ ସାଧନାର କଷ୍ଟକର। ଏକଥା ମନେ ରଖିବାକୁ ହେବ ଯେ ଜନନୀ ହେବାକୁ ହେଲେ ପ୍ରସବ ବେଦନା ସହିବାକୁ ହେବ। ଫାଲ୍ଗୁନୀଙ୍କର ନିକଟତମା ହେବାକୁ ହେଲେ ସପତଣୀକୁ ଭଉଣୀ ମନେ କରିବାକୁ ହେବ। କୃଷ୍ଣ ମୃଦୁ ହସି କହିଲେ, ଅର୍ଜୁନଙ୍କର ନିକଟତମା ହେବାର ଏକ ପ୍ରକୃଷ୍ଟ ଉପାୟ ମୋତେ ଜଣାଅଛି। ପାରିବ? ନିଶ୍ଚୟ ପାରିବି। ସହଜ ଉପାୟ ନ କହି କଷ୍ଟ ଉପାୟ କହିଲେ ବି ମୁଁ ଖୁସି ହେବି। ବାସୁଦେବ କୃଷ୍ଣ ଅପୂର୍ବ ଦୀପ୍ତିରେ ମୁଖମଣ୍ଡଳକୁ ଆଲୋକିତ କରି ହସିଲେ। ବଙ୍କିମ ଅଧରକୁ ତୀର୍ଯ୍ୟକ ଭାବେ ଚାପି ଚାପି କହିଲେ, ଯିଏ କୃଷ୍ଣର ନିକଟତମା ହୁଏ, ସେ ଅର୍ଜୁନର ନିକଟତମା ହୁଏ। ଅର୍ଜୁନ ହେଉଛି ଦ୍ୱିତୀକୃଷ୍ଣ। ଅର୍ଜୁନର ନିକଟତମ ହେବ, ଅଥଚ କୃଷ୍ଣଙ୍କୁ ପର କରିଦେବ, ଏ କେମିତି ହେବ? ମୁଁ ମୃଦୁ ହସି କହିଲି, ଜନ୍ମ ସମୟରେ ଶୁଣିଥିଲି ମୋର ନାମ କୃଷ୍ଣା। ବାପା କହିଥିଲେ କୃଷ୍ଣ ଏବଂ କୃଷ୍ଣା ଅବିଚ୍ଛିନ୍ନ। ତେଣୁ ତମକୁ ରଖିଛି ମୋର ଅନ୍ତରରେ। କେହି ଦେଖୁ ବା ନ ଦେଖୁ, ମୁଁ ତ ଦେଖୁଛି ମୋର ଅନ୍ତର କୃଷ୍ଣମୟ। କୃଷ୍ଣମୟ ଅନ୍ତର ଅହଙ୍କାର ଶୂନ୍ୟ। ଯେଉଁଠି ଅହଙ୍କାରର ରାଜୁତି, ସେଠି କୃଷ୍ଣଙ୍କର କାଳିମା ଘେରି ରହିଥାଏ ସିନା, କୃଷ୍ଣ ନଥାନ୍ତି। କାଳିମାକୁ କୃଷ୍ଣ ମନେ କରିବା ନିର୍ବୋଧତା ଛଡ଼ା ଅନ୍ୟ କିଛି ନୁହେଁ। କୃଷ୍ଣ ମୃଦୁ ସ୍ୱରରେ କହିଲେ। ତାଙ୍କର କଥା ମୋର ଅନ୍ତରରେ ପ୍ରଚଣ୍ଡ ଆଘାତ ଦେଲା। ମୋର ଅନ୍ତରର ସାମାନ୍ୟତମ ଅହଙ୍କାର ମଧ୍ୟ କୃଷ୍ଣ ବରଦାସ୍ତ କରନ୍ତି ନାହିଁ। କିନ୍ତୁ ମୁଁ ତ କେବେ ମିଥ୍ୟା ଅହଙ୍କାର କରେ ନାହିଁ। କୃଷ୍ଣଙ୍କର ରହସ୍ୟମୟ ହସ ମୋ ମନକୁ ଅନାବୃତ କରିଦେଉଥିଲା। ସେ ହସ ଯେମିତି କହୁଥିଲା, ମିଥ୍ୟା ହେଉ, ସତ୍ୟ ହେଉ, ଅହଙ୍କାରକୁ ଦୂର କରିବାକୁ ହୁଏ। ଅହଙ୍କାରକୁ ଦୂର କରିବାକୁ ହେଲେ ସମାପ୍ତ ହୋଇଯିବାକୁ ହେବ, ସମର୍ପିତ ହେବାକୁ ହେବ, ନିଜକୁ ଅନ୍ୟ ପାଇଁ ନୈବେଦ୍ୟ ବାଢ଼ିବାକୁ ହେବ। ଏଇ ନିଶବ୍ଦ ସ୍ୱର ଭିତରେ କୃଷ୍ଣଙ୍କ ଜୀବନ ଚରିତ ମୂର୍ତ୍ତିମନ୍ତ ହେଉଥିଲା। ପ୍ରକୃତରେ ଦ୍ୱାରକାଧିପତି କୃଷ୍ଣ ଧର୍ମ ସଂସ୍ଥାପନା ପାଇଁ ଯାଯାବର ଭଳି ଘୂରି ବୁଲିବା ପଛରେ ତାଙ୍କର ନିଜର କି ସ୍ୱାର୍ଥ ଅଛି? ଜଗତର ହିତ ପାଇଁ ତ ସେ ଯାଯାବର। ବନ୍ଧୁମାନେ, ସମୟ ବାହାର କରି ଉପନ୍ୟାସ ଯାଜ୍ଞସେନୀ ଥରେ ନିଶ୍ଚୟ ଶୁଣନ୍ତୁ। କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗାମୀ ଅଧ୍ୟାୟ ଶୁଣାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରାଧେ ରାଧେ।